ଭାରତୀୟ ଦଳର ଦୁର୍ଦ୍ଧର୍ଷ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଅପରେସନ ସଫଳ ହୋଇଛି। ତାଙ୍କ ପେଟରେ ସ୍ପୋର୍ଟସ ହର୍ନିଆ ହୋଇଥିଲା, ତାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା, ଯାହାର ସଫଳ ଅସ୍ତ୍ରୋପଚାର କରାଯାଇଛି। ଜର୍ମାନୀର ମ୍ୟୁନିକ୍ଠାରେ ସୂର୍ଯ୍ୟକୁମାର ଅପରେସନ କରାଇଛନ୍ତି। ଅପରେସନ ପରେ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଅପରେସନ ହୋଇଗଲା ବୋଲି ଲେଖିଛନ୍ତି। ତେବେ ଅପରେସନ ପରେ ହସ୍ପିଟାଲ ବେଡ୍ରେ ଥାଇ ସେ ଭାରତ ଆଫଗାନିସ୍ତାନ ତୃତୀୟ ଟି-20 ମ୍ୟାଚ୍କୁ ଛୋଟ ପରଦାରେ ଦେଖିଥିଲେ। ରୋହିତ ଶର୍ମାଙ୍କ ଶତକ ସାଙ୍ଗକୁ ସୁପର ଓଭର ଖେଳର ମଜା ନେଇଥିଲେ ସୂର୍ଯ୍ୟକୁମାର। ଏହା ସହିତ ତାଙ୍କ ସୁସ୍ଥତା କାମନା କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ 2022ରେ କେଏଲ୍ ରାହୁଲଙ୍କର ମଧ୍ୟ ଏହି ମ୍ୟୁନିକ୍ରେ ଅପରେସନ କରାଯାଇଥିଲା।